ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଗୋଟେ ବଡ଼ ଇନଫର୍ମେସନ୍ ଆସିସାରିଛି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। କ'ଣ କହି ରଖିଲି ଷ୍ଟୁଡେଣ୍ଟ? ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି କି ସେମାନେ 28 ତାରିଖ ସୁଦ୍ଧା, ଫେବୃଆରୀ 28 ତାରିଖ ସୁଦ୍ଧା ତାଙ୍କୁ ସ୍କୁଲ ତରଫରୁ ଗୋଟେ ଇନଫର୍ମେସନ୍ ଅବଗତ କରିଦିଆଯିବ, ଯେଉଁଟା ହେଉଛି କି ସହଜ ଉପାୟରେ କେମିତି ମ୍ୟାଟ୍ରିକ୍ ପିଲା ଶିକ୍ଷା ଲାଭ କରିବେ। ସେସବୁ ଇନଫର୍ମେସନ୍ ଆପଣଙ୍କୁ କିଏ ଦେବ ନା ସ୍କୁଲର ହେଡ଼ମାଷ୍ଟର ଦେବେ ଆଣ୍ଡ ଟିଚର୍ସ ଦେବେ। ଆପଣଙ୍କୁ ଅବଗତ କରାଇବେ କି କେତେ ସମୟ ପଢ଼ିବେ, କେତେ ସମୟ ଶୋଇବେ, କେତେ ସମୟ ରେଷ୍ଟ ନେବେ ଆଣ୍ଡ ଅନ୍ୟାନ୍ୟ ଜିନିଷକୁ କେତେ ସମୟ ଟାଇମ୍ ଦେବେ, କିଭଳି ପାଠପଢ଼ାକୁ ଗୁରୁତ୍ୱ ଦେବେ ଆଉ କେଉଁ କେଉଁ ଟପିକ୍କୁ ମେନଲି ପଢ଼ିବାକୁ ଚେଷ୍ଟା କରିବେ। ସୋ ଇନଫର୍ମେସନ୍କୁ ଯିବା ଷ୍ଟୁଡେଣ୍ଟ, କ'ଣ କହି ରଖିଛି ନ୍ୟୁଜ୍ ପେପରରେ। ଓସେପା ପକ୍ଷରୁ ସବୁ ଡିଇଓ ଓ ସିଆର୍ସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ସହଜ ଉପାୟ ଶିଖାଇବେ ଶିକ୍ଷକ। ଅର୍ଥାତ୍ କେଉଁ ଉପାୟରେ ପଢ଼ିଲେ ଆପଣମାନଙ୍କର ସ୍କୋର ବହୁତ ବଢ଼ିଆ ଆସିବ ଆଣ୍ଡ ଭଲ ରେଜଲ୍ଟ ହେବ, ସେସବୁ ଆପଣଙ୍କୁ ଟିଚର ହିଁ ଶିଖାଇବେ। ଷ୍ଟୁଡେଣ୍ଟ, ପୁରା ଇନଫର୍ମେସନ୍କୁ ପଢ଼ିଦେବା ଟିକେ, ପେପରରେ କ'ଣ ଦେଇଛି, ଦେନ୍ ଆମେ ଡିସ୍କସନ୍ କରିବା କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। Clear student? Show କ'ଣ କହିଛି? ପାଠ ପଢ଼ିବା ବେଳେ ବିରତି ନେବା ସହ ସୁଷମ ଖାଦ୍ୟ ଖାଇବା ଓ ବିଶ୍ରାମ ନେବା ଦରକାର। ଅନ୍ତତଃ ପକ୍ଷେ ପରୀକ୍ଷାର୍ଥୀ 6 ଘଣ୍ଟା ଭଲରେ ଶୋଇବା ଦରକାର। ଯୋଗ ଅଭ୍ୟାସ ମଧ୍ୟ କରିବା ଦରକାର। ଏଗେନ୍ କ'ଣ କହିଛି? ପୁରା ଇନଫର୍ମେସନ୍ ପଢ଼ିବା ଦରକାର ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ଆମେ ସେଇଟା ପଢ଼ିବା। ଏହାଦ୍ୱାରା ପରୀକ୍ଷା ପ୍ରସ୍ତୁତି ସହଜ ହେବା ସହ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରିବେ। ଉଷୁମ ପାଣି ପିଇବା, ଠିକ୍ ସମୟରେ ଶୋଇବା, ଦିନକୁ 14 ଘଣ୍ଟା ପଢ଼ିବା। କେତେ ସମୟ ଲେଖା ହେଇଛି ଷ୍ଟୁଡେଣ୍ଟ? ଦିନକୁ 14 ଘଣ୍ଟା ପଢ଼ିବା। ଆପଣଙ୍କ ପାଖରେ ଅଲମୋଷ୍ଟ ଆହୁରି 2 ମାସ ଅଛି ଷ୍ଟୁଡେଣ୍ଟ। 2 ମାସ ପଢ଼ନ୍ତୁ, ସମ୍ପୂର୍ଣ୍ଣ ପରିଶ୍ରମ କରନ୍ତୁ, ଦେଖିବେ ଆପଣଙ୍କର ଏକ୍ଜାମ୍ ଭଲ ହେବ। 2 ମାସ କେବଳ ଆପଣଙ୍କ ପାଠପଢ଼ା ପାଇଁ ଡେଡିକେଟ୍ କରନ୍ତୁ। 14 ଘଣ୍ଟା କ'ଣ, ମୁଁ କହିବି ଆହୁରି ଅଧିକ ସମୟ ଯଦି ପାରୁଛନ୍ତି ପଢ଼ନ୍ତୁ। ଅଦରୱାଇଜ୍ ଯଦି ଆପଣ ପ୍ରି ପ୍ଲାନିଂ ରଖିଛନ୍ତି କି 12 ଘଣ୍ଟା 10 ଘଣ୍ଟା ଭିତରେ ପଢ଼ିକି ମଧ୍ୟ ରିଭିଜନ୍ କରିକି ଆପଣ ଫିଲ୍ କରିପାରୁଛନ୍ତି କି ମୁଁ ଓକେ ଅଛି, ଦେନ୍ ମୋ ପାଠପଢ଼ା ଲେବୁଲ୍ ପର୍ଯ୍ୟନ୍ତ ଅଛି, ଦେନ୍ ମଧ୍ୟ ଓକେ। କ'ଣ କହିଛି ପୁଣି? 6 ଘଣ୍ଟା ଶୋଇବା, ନିତ୍ୟକର୍ମ ଭଳି ଅନ୍ୟାନ୍ୟ କାମ ପାଇଁ 4 ଘଣ୍ଟା ସମୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଓସେପା ପକ୍ଷରୁ ପ୍ରଦାନ କରାଯାଇଥିବା ପରାମର୍ଶକୁ ଛାତ୍ରଛାତ୍ରୀଙ୍କୁ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା 28 ତାରିଖ ସୁଦ୍ଧା, ଅର୍ଥାତ୍ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଷ୍ଟୁଡେଣ୍ଟସ୍, ଏହା ଆପଣଙ୍କୁ କ'ଣ କହୁଛି କି ଆପଣମାନେ ଦିନକୁ 14 ଘଣ୍ଟା ପଢ଼ନ୍ତୁ, 6 ଘଣ୍ଟା ଶୁଅନ୍ତୁ। କ'ଣ କହି ରଖିଲା ଷ୍ଟୁଡେଣ୍ଟ? 6 ଘଣ୍ଟା ଶୁଅନ୍ତୁ, 4 ଘଣ୍ଟା ଅନ୍ୟାନ୍ୟ କାମ କରନ୍ତୁ। ଷ୍ଟୁଡେଣ୍ଟ, ଆମେ ବି ସେଇଆ କହୁଛୁ କି 14 ଘଣ୍ଟା ପଢ଼ନ୍ତୁ, ବଟ୍ ଯେଉଁ ଷ୍ଟୁଡେଣ୍ଟକୁ ଏତେ ସମୟ ପଢ଼ିବାର ଏକ୍ସପିରିଏନ୍ସ ଆସୁନି, ସେମାନେ କ'ଣ କରିପାରିବେ? ସେମାନେ କ'ଣ କରିପାରିବେ ନା 10 ଘଣ୍ଟା କିମ୍ବା 8 ଘଣ୍ଟା ମଧ୍ୟ ପଢ଼ିପାରିବେ, ବଟ୍ ତାକୁ ବାରମ୍ବାର ରିଭିଜନ୍ କରନ୍ତୁ। ରିଭିଜନ୍ କରିବା ଦ୍ୱାରା ଆପଣଙ୍କର ମେମୋରି ଆହୁରି ହାଇ ଲେବୁଲର ରେସ୍ପନ୍ସ କରିଥାଏ, ଅର୍ଥାତ୍ ଯାହା ବି ଆପଣ ପଢ଼ନ୍ତି ତାକୁ ରିମାଇଣ୍ଡ କରିପାରିଥାଏ, ଏକ୍ଜାମ୍ରେ ଆପଣଙ୍କୁ କାମରେ ଆସିବ। ଦେନ୍ କ'ଣ କହିଲା? ଆପଣ ରାତିରେ, ଆମେ ଯାହା ସଜେଷ୍ଟ କରୁଛୁ, ରାତିରେ ଗଣିତ କରନ୍ତୁ ନାହିଁ, because stock ହେଇଯାଆନ୍ତି ଗୋଟେ ଗୋଟେ ଷ୍ଟୁଡେଣ୍ଟ। କିଛି କିଛି କୋଶ୍ଚିନ୍ରେ ଷ୍ଟକ୍ ହେଇକି ରାତି ପୁରା ଉଡ଼େଇ ଦିଅନ୍ତି, ଅର୍ଥାତ୍ ରାତିଟା କିଛି କାମରେ ଆସେନି। ବେଟର୍ ହେବ ଦିନରେ ସେସବୁକୁ ଆନ୍ସର୍ ଟ୍ରାଏ କରନ୍ତୁ, ଯଦି ନ ହେଉଛି ସାଙ୍ଗମାନଙ୍କୁ ପଚାରନ୍ତୁ, ବଟ୍ ରାତିରେ କିଛି ଘୋଷା ସବଜେକ୍ଟକୁ ଫୋକସ୍ କରନ୍ତୁ। ଘୋଷା ସବଜେକ୍ଟ ଆଣ୍ଡ କିଛି ମେମୋରାଇଜ୍ ସବଜେକ୍ଟକୁ ଟାର୍ଗେଟ୍ କରନ୍ତୁ, ଦେଖିବେ ଆପଣଙ୍କର ଏକ୍ଜାମ୍ ବହୁତ ବଢ଼ିଆ ଯିବ। ଡେଲି ଯେଉଁ ନ୍ୟୁଜ୍ ପେପର ଆର୍ଟିକଲ୍ସ ଆସୁଛି ଆପଣଙ୍କର ବୋର୍ଡ଼ ଉପରେ, ସେସବୁକୁ ପଢ଼ନ୍ତୁ। ସେଥିରେ କିଛି ଭଲ ଭଲ ୱାର୍ଡ଼ିଂ ରହିଛି। ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ସାହିତ୍ୟ ହେଉ, ବିଜ୍ଞାନ ହେଉ, ସେଥିରେ ବହୁତ ବଢ଼ିଆ ବଢ଼ିଆ ୱାର୍ଡ଼ ଲଗେଇକି ଆପଣଙ୍କର ପ୍ରିପାରେସନ୍ କରାଯାଉଛି। ସର୍ଟ କୋଶ୍ଚିନ୍ ମୋଷ୍ଟ ସିଲେକ୍ଟେଡ଼କୁ ପ୍ରାଧାନ୍ୟ ଦିଆଯାଉଛି। ସେ ସବୁକୁ 10ରୁ 15 ମିନିଟ୍ ଡେଲି ପଢ଼ିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏମିତି ବି ଗୋଟେ ଆଦତ ହେଇଯିବ ପେପର ପଢ଼ିବାର, ଦେନ୍ ଆପଣଙ୍କର ଆଦତ ହେଇଯିବ ସବୁ ସବଜେକ୍ଟକୁ ଦିନେ ନା ଦିନେ ଗୋଟେ ଗୋଟେ ଜିନିଷ କଭର ଆମେ କରୁଛେ। ସୋ ସେଇଟା ମୋ ମତରେ ବହୁତ ବଢ଼ିଆ ଜିନିଷଟେ। ଷ୍ଟୁଡେଣ୍ଟ, ଆପଣମାନଙ୍କୁ କ'ଣ ଲାଗୁଛି? ନ୍ୟୁଜ୍ ପେପର ପଢ଼ିବା ଆମ ପାଇଁ ବହୁତ ହିତକର କି ନାହିଁ? ନ୍ୟୁଜ୍ ପେପରରେ ଯେଉଁ ଆର୍ଟିକଲ ଏକ୍ଜାମ୍ ପାଇଁ ଦେଉଛି, ସେଇଟା ଆମ ପାଇଁ ଇମ୍ପାକ୍ଟଫୁଲ୍ ରହିବ କି ନାହିଁ? ଆଣ୍ଡ ରିଭିଜନ୍ ରାତିରେ କରିବା ଉଚିତ କି ନାହିଁ? ରାତିରେ ଗଣିତ କରିବା ଉଚିତ ନା କରିବା ଉଚିତ ନୁହଁ? ଆମେ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଦେଲୁ, ସେସବୁ ଆପଣଙ୍କୁ କେତେ ହେଲ୍ପଫୁଲ୍ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଷ୍ଟୁଡେଣ୍ଟସ୍, ଆପଣଙ୍କର ଏଇ ଛୋଟ ଛୋଟ କମେଣ୍ଟସ୍ ଆମ ପାଇଁ ବହୁତ କିଛି ମାଇନେ ରଖିବ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ସହିତ ଯୋଡ଼ି ହୋଇ ରହିବ ସବୁବେଳେ ଭାରତୀ କ୍ଲାସେସ୍। ରହୁଛି, ଧନ୍ୟବାଦ।